କହ କାଳିଆରେ କଣ ପାଇଁ ଲାଗିଛି ଗହଳି ନୀଳାଚଳେ? ଡକା ପଡ଼େ ମଣିମା ବାରେ ହେଉ ଶୁଣିମା, ଡକା ପଡ଼େ ମଣିମା ବାରେ ହେଉ ଶୁଣିମା, ସାରା ଦୁନିଆ ତୋ ପାଦ ତଳେ। ଜଗା କାଳିଆକୁ ଭରସା ନାହିଁ, ସଭିଏଁ କହନ୍ତି ସବୁବେଳେ, ସଭିଏଁ କହନ୍ତି ସବୁବେଳେ। ତତେ ଭରସା କରି କେହି ଯାଇଛି ସରି, ତତେ ଭରସା କରି କେହି ଯାଇଛି ସରି, ଏକଥା ଦିନେ ମୁଁ ଜାଣିନି। ତତେ ନିଜର କରି କେହି ପାରିଛି ଧରି, ତତେ ନିଜର କରି କେହି ପାରିଛି ଧରି, ଏକଥା ଦିନେ ବି ଶୁଣିନି। ସବୁ ଜାଣିକି ସବୁ ଶୁଣିକି, ସବୁ ଜାଣିକି ସବୁ ଶୁଣିକି, କଳ୍ପନା କଳ୍ପ ମୂଳେ। ଜଗା କାଳିଆକୁ ଭରସା ନାହିଁ, ସଭିଏଁ କହନ୍ତି ସବୁବେଳେ। କହ କାଳିଆରେ କଣ ପାଇଁ ଲାଗିଛି ଗହଳି ନୀଳାଚଳେ? ଡକା ପଡ଼େ ମଣିମା ବାରେ ହେଉ ଶୁଣିମା, ଡକା ପଡ଼େ ମଣିମା ବାରେ ହେଉ ଶୁଣିମା, ସାରା ଦୁନିଆ ତୋ ପାଦ ତଳେ। ଜଗା କାଳିଆକୁ ଭରସା ନାହିଁ, ସଭିଏଁ କହନ୍ତି ସବୁବେଳେ। କହ କାଳିଆରେ କଣ ପାଇଁ ଲାଗିଛି ଗହଳି ନୀଳାଚଳେ? ଜଗା କାଳିଆକୁ ଭରସା ନାହିଁ, ସଭିଏଁ କହନ୍ତି ସବୁବେଳେ, ସଭିଏଁ କହନ୍ତି ସବୁବେଳେ, ସଭିଏଁ କହନ୍ତି ସବୁବେଳେ, ସଭିଏଁ କହନ୍ତି ସବୁବେଳେ।
ବିଜୟିନୀ ଦାସ।
ଆଜ୍ଞା ସାର୍।
ଆପଣଙ୍କ ପରଫର୍ମାନ୍ସ ପରେ କେମିତି ଲାଗୁଛି?
ଭଲ ଲାଗୁଛି।
ହାଲକା ଲାଗୁଥିବ, କାମ ସରିଗଲା ଆଉ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆମ ଜଜେସ୍ଙ୍କ କାମ, ଆମ ଜଜେସ୍କୁ କେମିତି ଲାଗିଛି, ବିଶେଷ ବିଚାରକଙ୍କ ପାଖକୁ ଆଗ ଯିବା। ବିଜୟ ସାର୍।
ମୋ ଉପରେ ବେଶୀ ଭରସା କରନ୍ତୁନି ଆରମ୍ଭରୁ।
କାହିଁକି ଏ କଥାଟା କାହିଁକି କହିଲେ?
ଏ ଜଗା କାଳିଆକୁ ଭରସା ନାହିଁ।
ସବୁଠୁ ଅଧିକା ଭରସା ବର୍ତ୍ତମାନ ଆପଣଙ୍କ ଉପରେ ଆମର।
ଜଗା କାଳିଆକୁ ଭରସା ନାହିଁ। ପ୍ରକୃତରେ ଭରସା ଯୋଗ୍ୟ ମତାମତ ସେମାନେ ଦେବେ ଯେଉଁମାନେ ଏ ସଙ୍ଗୀତକୁ ବେଶୀ ବୁଝିଛନ୍ତି। କିନ୍ତୁ ମୋଟାମୋଟି ଭାବେ ମୁଁ ଗୋଟେ ଶ୍ରୋତା ଭଳି ଯାହା ଶୁଣିଲି, ସେ ମତଟା ଭରସା ଯୋଗ୍ୟ ନ ହେଇପାରେ, କିନ୍ତୁ ଭଲ ଲାଗିଲା ତ।
Thank you sir.
କିନ୍ତୁ ଭଲ ଲାଗିଲା, ଶେଷରେ ଏଇ ଶବ୍ଦଟା ବହୁତ ମାଇନେ ରଖିବ। ଏବେ ଆସିବା ମନ୍ମଥ ସାର୍, ଆପଣଙ୍କ ପାଖକୁ, କ'ଣ କହିବେ?
ବିଜୟିନୀର ସବୁ ଅଛି, ଖାଲି ଗାଇବା ବେଳେ ମୋତେ ଲାଗିଲା ଟିକେ ନର୍ଭସ୍, କାହିଁକିନା ଗୀତର ମୁଡ୍ ଯାହା ଅଛି ସେ ମୁଡ୍ଟା ଆହୁରି ଖୋଲିବା କଥା। ତା ଗଳାରେ ଅଛି ସେ ଖୋଲାପଣଟା, କିନ୍ତୁ ସେଟା ରେଣ୍ଡର ଠିକ୍ରେ ହେଇପାରିଲାନି ମୋତେ ଯାହା ଲାଗିଲା। ତ ଗଳାରେ ସୁର ଅଛି, ମେଲୋଡ଼ି ଅଛି, ଏଭ୍ରିଥିଙ୍ଗ is there, କିନ୍ତୁ ଯେଉଁ ଖୋଲାପଣ, ଜଗା କାଳିଆକୁ ଭରସା, ଏଇ ଯେଉଁ ମୁଡ୍ଟା ନା, ସେ ମୁଡ୍ଟା ଟିକେ କମ୍ ଲାଗିଲା। ହେଇଯିବ, ସେ ବୁଝିଗଲେ। ଅଭିଜ୍ଞତା କଥା ମୁଁ ସବୁବେଳେ କହେ ନା, ଏକ୍ସପିରିଏନ୍ସ କାଉଣ୍ଟସ୍। ତ ଅଭିଜ୍ଞତା ଆସିଲେ କେଉଁ ଗୀତ କେମିତି ଭାବରେ ବୋଲାଯିବ ସେ ଥାକ ପାଇଯିବ, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, କ'ଣ କହିବେ ବିଜୟିନୀଙ୍କ ପରଫର୍ମାନ୍ସକୁ ନେଇକି?
ଭଲ ଲାଗିଲା, ଆହୁରି ବେଟର୍ ହେଇପାରିଥାନ୍ତା। ତୁମର ଭଏସ୍ର ଯେଉଁ ଟିମ୍ବରଟା ମୋତେ ବହୁତ ଭଲ ଲାଗେ, ଭାରି ଖୋଲା ଭଏସ୍ଟା ତୁମର। କିନ୍ତୁ ଭଲ ଲାଗିଲା, ଓଭରଅଲ୍ ମୋତେ ଭଲ ଲାଗିଲା।
Thank you.
ହେଲା, ଆଗକୁ ଟିକେ ଧ୍ୟାନ ଦେବ ଆହୁରି ଭଲ ଗାଇବା ପାଇଁ। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କୁ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ଭଏସ୍ଟା ବହୁତ କ୍ଲିନ୍ ଲାଗିଲା ଆଉ ବୋଲ୍ଡ ଲାଗିଲା, ମାନେ କ୍ଲିନ୍ ବୋଲ୍ଡ ଭଏସ୍ଟା। ଆଉ ତା ଭିତରେ ସିଙ୍ଗିଂ ଭିତରେ, ରେଣ୍ଡରିଂ ଭିତରେ ତାର ଯେଉଁ ଯେଉଁ ଜାଗା ଗୁଡ଼ାକ ବହୁତ ବହୁତ ଜାଗାରେ ନୋଟ୍ ଗୁଡ଼ାକ କରେକ୍ଟ ଲାଗିଛି, ଠିକ୍ଠାକ୍ ଜାରି ରହିବା କଥା। ବଟ୍ ମୋତେ ଓଭରଅଲ୍ ଗୀତର ଲାଗିଲା ଏଇଆ ଯେ ତା ପାଖରେ ଭଲ ସିଙ୍ଗର ପୋଟେନ୍ସିଆଲ୍ ଅଛି, କିନ୍ତୁ ସିଏ ସମର ଯେଉଁଟା କହୁଥିଲେ ମୁଁ ବି ସେଟା ଫିଲ୍ କଲି, ମାନେ ଡରିକିରି ତାର ବ୍ରାଇଟନେସ୍ଟା ତାର ଷ୍ଟ୍ରେସ୍ରେ ପଳେଇ ଯାଇଛି। ଅଦରୱାଇଜ୍ ଭଏସ୍ ଶୁଭୁଛି ନା, ମଝିରେ ବି କାମରେ ମଝିରେ ମଝିରେ ଯେଉଁ ଯେଉଁ କାମ ଗୁଡ଼ା ଆସିଛି ସବୁ ଜାଗାରେ ଆସିପାରିଥାନ୍ତା, but she got a future, ଭଲ ଅଛି, ସେ ଆଗକୁ ଯାଇପାରିବ ଜିନିଷ।
Thank you sir.
Thank you.
ବାह, you have got a future ଯାହା କହିଲେ, ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ। ନମିତା ମ୍ୟାମ୍, ଆପଣଙ୍କ ପାଖକୁ ଆସିବା, ଆପଣଙ୍କ ଗୀତ କ'ଣ କହିବେ ପରଫର୍ମାନ୍ସକୁ ନେଇକରି?
ନାଇଁ, ଯୋଉଟା ଭାଇନା କହିଲେ, ମାନେ ସେ ଯୋଉ ଲାଗୁଥିଲା ଯେମିତି ଦେହରେ ଆଉ ଜୋର ନାହିଁ, ଟିକେ ଡଲ୍ ହେଇକି ଗାଇଲା ଭଳିଆ ଲାଗିଲା। ଆଉ ସେ ଯୋଉ ଗୋଟେ ଯୋଉ ଏନର୍ଜେଟିକ୍ ହେଲାନି, ଏତିକି ଖାଲି ବସ୍। ଆଉ ଟିକେ ଜୋର ଦେଇ ଗାଇବାର ଥିଲା ସେ ଗୀତକୁ, ମାନେ ଧୁମଧାମ କରିକି ପୁରା। ମାନେ ଏଇଟା ଗୋଟେ ଚଲତି ଇଏ ଗୀତଟି ନା, ଏଇଟା ଟିକେ ଧ୍ୟାନ ଦବ, ଏଇଟା ଟିକେ ଗାଇଲା ବେଳେ ଟିକେ ଏନର୍ଜି ଆଉ ଟିକେ ତା ଦେହରେ ଦବ, ହେଲା।
ଆଜ୍ଞା ma'am. Thank you ma'am.
ନିହାତି ଏ ଟିପ୍ସ ଆପଣଙ୍କୁ କାମ ଦେବ। Thank you, ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଅଞ୍ଜଳି ମ୍ୟାମ୍, ଆପଣଙ୍କଠୁ ଜାଣିବା ଆପଣଙ୍କୁ ପରଫର୍ମାନ୍ସ କେମିତି ଲାଗିଲା ବିଜୟିନୀଙ୍କର?
ନା, ବଢ଼ିଆ ବଢ଼ିଆ ଭଏସ୍ଟେ।
Thank you ma'am.
ସେଇ ମାନେ ଟିକେ ହସିକିରି ଗାଇବା ଆଉ ଟିକେ ଫ୍ରିରେ ଗାଇବ, ଯେଉଁ ଫ୍ରିନେସ୍ଟା ସିଙ୍ଗିଂରେ ସେଇଟା ଟିକେ କମ୍ ଅଛି। ହେଇଯିବ ଧୀରେ ଧୀରେ। ସେଇ ଫ୍ରିନେସ୍ଟାର ଅଭାବ ଅଛି। ବାକି କାମନା ମଣକା ଆଉ ଟିକେ ତୁମକୁ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା ma'am.
Thank you.
କିନ୍ତୁ ଏବେ କେତେ ମାର୍କସ୍ ଆପଣ ପାଇଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା, ଆପଣ କେତେ ମାର୍କ ବିଜୟିନୀଙ୍କୁ ଦେଇଛନ୍ତି? 6.5, not bad, 6.5।
Thank you sir.
Gita ଆପା, ଆପଣ କେତେ ମାର୍କ ଦେଉଛନ୍ତି ବିଜୟିନୀଙ୍କୁ? 6.5, Not bad, ବହୁତ ବଢ଼ିଆ।
Thank you ma'am.
ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେଉଛନ୍ତି? 7।
Thank you sir.
ତ ମାର୍କସ୍ ଆମେ ପାଇଗଲୁ, ଯାହା ଘଟିବ ଶେଷରେ ଘଟିବେ। Thank you so very much Bijayini, it was really nice.
Thank you. ସଭିଏଁ କହନ୍ତି ସବୁବେଳେ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।